ସିକ୍ୟୁରିଟି ଗାର୍ଡଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଅଶୋକନଗର ସ୍ଥିତ ବସୁଧା ଟ୍ରେଡ୍ ସେଣ୍ଟରରେ ଡ୍ୟୁଟି କରୁଥିବା ସିକ୍ୟୁରିଟି ଗାର୍ଡ ସନ୍ତୋଷ ରାଉତଙ୍କ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ। କିଭଳି ହେଲା ମୃତ୍ୟୁ? ହତ୍ୟା ନା ଆଉ କିଛି? ଚାରି ମହଲା ଉପରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ନା କେହି ଠେଲି ଦେଇଛି? ଉଦ୍ଧାର ବେଳେ ମୁହଁ ମାଡ଼ି ତଳେ ପଡ଼ିଥିଲେ ସନ୍ତୋଷ। ତାଙ୍କ ମୁଣ୍ଡ ଓ ମୁହଁରେ ରହିଛି ଗଭୀର କ୍ଷତଚିହ୍ନ। ଯେଉଁ ସ୍ଥାନରେ ପଡ଼ିଥିଲେ ସେଠାରେ ପ୍ରବଳ ରକ୍ତସ୍ରାବ ହୋଇଥିଲା। ତେବେ ସନ୍ତୋଷଙ୍କର ଯେଉଁଭଳି ଦାଗ ରହିଛି ତାହା ହତ୍ୟା ବୋଲି ସନ୍ଦେହ କରିଛନ୍ତି ତାଙ୍କ ସମ୍ପର୍କୀୟ ଓ ସହକର୍ମୀ।
ଆମେ ଡାକିଲା ପରେ ସେ ଆଉ ଗଲେନି, କହିଲେ ତମେ ଯାଅ ଖାଇକି ଆସ, ମୁଁ ତାପରେ ଯିବି, ଗେଟ୍ ପାଖରେ କେହି ନାହାନ୍ତି। ସେଠୁ ଆଉ ଗୋଟେ ଲୋକ ବି ତାଙ୍କ ସାଙ୍ଗରେ ଥିଲା। ଯେତେବେଳେ ଆମେ ସେଠୁ ତିନି ଜଣ ଆମେ ଖାଇବାକୁ ପଳେଇଲୁ। ଖାଇବାକୁ ଆମେ ମୋର ଆଗେ ଫାଷ୍ଟ ସରିଗଲା। ମୁଁ ଯେତେବେଳେ ତାଙ୍କୁ ଡାକିବାକୁ ଆସିଲି ଖାଇବାକୁ ଆସ, ଦେଖିଲା ବେଳକୁ ସେ ଯେଉଁଠି ବସିଥିଲେ ସେ ଜାଗାରେ ଆଉ ସେ ନାହାନ୍ତି। ମୁଁ କହିଲି ତ ଲୋକଟା ବସିଥିଲା ଜାଗାରେ ଗଲା କୁଆଡ଼େ? ଆଉ ଟିକିଏ ଉପରକୁ ଗଲାବେଳକୁ ସେ ସେପଟରେ ପଡ଼ିଛନ୍ତି।
ନା, ସେଇଟା ଆମେ ଜାଣିପାରୁନୁ, କିଛି ଜାଣିପାରୁନୁ କ'ଣ ମାନେ ହେଇଛି। ସେଇ ଏକଲା ସେଠି ଥିଲା, ମାନେ ଖାଇକି ଆସିକି ଆମେ ମାନେ ତାଙ୍କ ସାଙ୍ଗରେ ଡ୍ୟୁଟି କରିଥାନ୍ତୁ ଆଉ, ବୁଝିପାରିଲେ? ଆମେ ତ ଖାଇକି ଆସୁ ଆସୁ ଦେଖିଲା ବେଳକୁ ଏ ଘଟଣା ହେଇଛି ଆଉ।
ଆମେ ରାତି 11ଟା ପରେ ଜାଣିଲୁ ଆଉ ଆମକୁ କଲ୍ କଲେ ଏଭଳିଆ ଇଏ ଛୁଆ କହିଲେ ଛାତରୁ ଗଳି ପଡ଼ିଛି। ଆଉ ଆମକୁ ତ ଲାଗୁଛି ସେ ଛାତରୁ ଗଳିଲା ଭଳିଆ ଲାଗୁଛି।
ଗତ ରାତି 10ଟା 30ରୁ 11ଟା ଭିତରେ ସିକ୍ୟୁରିଟି ଗାର୍ଡ ସନ୍ତୋଷଙ୍କ ମୃତଦେହ ସେହି ସେଣ୍ଟରର କିଛି କର୍ମଚାରୀ ଦେଖି ପୋଲିସକୁ ଖବର ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସିସିଟିଭି ଫୁଟେଜ୍ ସଂଗ୍ରହ କରିଥିଲେ। ସେହି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କଲା ପରେ ହତ୍ୟାର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ସାଇଣ୍ଟିଫିକ୍ ଟିମ୍ ଅଧିକାରୀ।
ସେଟା ପୋଷ୍ଟମର୍ଟମ ହେଲେ ଜଣାପଡ଼ିବ, ଏବେ କିଛି କହିବାଟା ଉଚିତ ହେବନି। ହଁ, ଯାଞ୍ଚ ତ ଦେଖିଛୁ, ସେ ଭିଜୁଆଲ୍ସ ବର୍ତ୍ତମାନ କିଛି କହିହେବନି।
ସିସିଟିଭି କିଛି ସେମିତି ମୁଭମେଣ୍ଟ?
ସବୁ ରାତି ଥିଲା ନା, ଠିକ୍ ସେ କ୍ୟାପଚର ହେଇନି, ଟିକେ ଆଉ ଡିଟେଲ୍ ଦେଖିବାକୁ ପଡ଼ିବ।
2019 ମାର୍ଚ୍ଚ 28ରେ ଭୁବନେଶ୍ୱର ଉପକଣ୍ଠ ପାହାଡ଼ରେ ଜଣେ ସିକ୍ୟୁରିଟି ଗାର୍ଡକୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ମୃତ ସିକ୍ୟୁରିଟି ଗାର୍ଡ ଏକ ମାର୍ବଲ କମ୍ପାନୀରେ କାର୍ଯ୍ୟରତ ଥିଲେ। ଆଉ ଏବେ ଅଶୋକନଗରରେ ଡ୍ୟୁଟି କରୁଥିବା ଜଣେ ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁର ପର୍ଦ୍ଦାଫାଶ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।